ବର୍ଷା ଦିନେ ଜଳସେଚନ ଚିନ୍ତା, ଚାଷୀଙ୍କ ପାଇଁ ବୁଲିଲା ଜଳବିଦ୍ୟୁତ କେନ୍ଦ୍ରର ଟର୍ବାଇନ୍। ମାଲକାନଗିରି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ବାଲିମେଳା ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉନଥିବାରୁ ବାଲିମେଳା ପାୱାର ହାଉସ୍ରେ ବିଦ୍ୟୁତ୍ ଉତ୍ପାଦନ ଠପ୍ ପଡ଼ିଥିଲା। ତେବେ ଖରିଫ ଋତୁରେ ବର୍ଷା ଅଭାବ ଯୋଗୁଁ ଚାଷୀଙ୍କ ପାଇଁ ବଳକା ପାଣି ଛାଡ଼ିବାକୁ ନିଷ୍ପତ୍ତି ନେଇଛି ଜଳସମ୍ପଦ ବିଭାଗ। ତେଣୁ ବାଲିମେଳା ଜଳବିଦ୍ୟୁତ କେନ୍ଦ୍ରର 3ଟି ଟର୍ବାଇନ୍ ଯୋଗେ 135 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରି ଚାଷୀଙ୍କୁ 1500 କ୍ୟୁସେକ୍ ଜଳ ଯୋଗାଇବା ପାଇଁ ବାଲିମେଳା ଓଏଚ୍ପିସିକୁ ପତ୍ର ଲେଖିଛନ୍ତି ପୋଟେରୁ ଜଳସେଚନ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ। 24 ତାରିଖ ଠାରୁ ଆରମ୍ଭ କରି 28 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 5 ଦିନ ଧରି ଗାମ୍ଫାକୁଣ୍ଡା ମେନ୍ କେନାଲ ଏବଂ ତମସା ମେନ୍ କେନାଲ ମାଧ୍ୟମରେ ଖରିଫ ଚାଷକୁ ପାଣି ଯୋଗାଇବା ଲାଗି ଏପରି ପଦକ୍ଷେପ ନେଇଛନ୍ତି ସରକାର। ତ ପାଣି ଯୋଗାଇଲା ଜଳଭଣ୍ଡାର, ଚାଷ କାମ ପାଇଁ ପୁଣି ଆରମ୍ଭ ହେଲା ବିଦ୍ୟୁତ୍ ଉତ୍ପାଦନ। ପ୍ରତିଦିନ 3ଟି ଟର୍ବାଇନ୍ରୁ 135 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେବ। 3ଟି ଟର୍ବାଇନ୍ରୁ 1500 କ୍ୟୁସେକ୍ ପାଣି ଜଳସେଚନରେ ବ୍ୟବହାର କରାଯିବ। 24 ତାରିଖରୁ 28 ତାରିଖ, ଅର୍ଥାତ୍ 5 ଦିନ ଏପରି ବ୍ୟବସ୍ଥା କରାଯାଇଛି। ଏଲିନୋ ପ୍ରଭାବ ମୁକାବିଲା ଲାଗି ଏପରି ବ୍ୟବସ୍ଥା କରାଯାଇଛି। ବାଲିମେଳା ଜଳଭଣ୍ଡାରରେ ଜଳ ଅଭାବ ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ଏଠି ବାଲିମେଳା ଜଳଭଣ୍ଡାର ଜଳଧାରଣ କ୍ଷମତା 1516 ଫୁଟ ରହିଛି ଏବଂ କେମିତି ଖରିଫ ଚାଷ ପାଇଁ ଜଳଭଣ୍ଡାର ସାହା ହୋଇଛି ତାର ଗୋଟିଏ କଥା ଆମେ ଦେଖିବାକୁ ପାଉଛେ। ବର୍ତ୍ତମାନ ଜଳସ୍ତର ରହିଛି 1455 ଫୁଟ ରହିଛି ଏବଂ ଜଳଭଣ୍ଡାରରୁ ବାଲିମେଳା ଜଳବିଦ୍ୟୁତ କେନ୍ଦ୍ରରେ 510 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ। ଜଳସ୍ତର କମୁଥିବାରୁ 370 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହେଉଥିଲା ଏବଂ ଏଭଳି ସ୍ଥିତିରେ ଗତ 18 ତାରିଖ ସନ୍ଧ୍ୟାରୁ ବିଦ୍ୟୁତ ଉତ୍ପାଦନ ସମ୍ପୂର୍ଣ୍ଣ ଠପ୍ ରହିଥିଲା। ମାଛକୁଣ୍ଡ ପାୱାର ହାଉସ୍ରେ ବିଦ୍ୟୁତ ଉତ୍ପାଦନ ବନ୍ଦ ଥିବାରୁ ଜଳସ୍ତର ଏଠି ବଢ଼ିପାରୁନାହିଁ। ମାଛକୁଣ୍ଡ ପାୱାର ହାଉସ୍ରୁ ନିର୍ଗତ ପାଣି ଜଲାପୁଟ ଡ୍ୟାମ୍ ଦେଇ ବାଲିମେଳା ଡ୍ୟାମ୍ରେ ପ୍ରବେଶ କରିଥାଏ। ମାଛକୁଣ୍ଡ ପାୱାର ହାଉସ୍ରେ ଅଗ୍ନିକାଣ୍ଡ ଯୋଗୁଁ ବିଦ୍ୟୁତ ଉତ୍ପାଦନ ସେଠି ବନ୍ଦ ରହିଛି ବା ଠପ୍ ହୋଇପଡ଼ିଛି ଏବଂ ଏଭଳି ସ୍ଥିତିରେ ଆମେ ଦେଖୁଛେ କେମିତି ବାଲିମେଳା ଜଳବିଦ୍ୟୁତ କେନ୍ଦ୍ର କେମିତି ଖରିଫ ଚାଷ ପାଇଁ ସହାୟକ ହୋଇଛି, କେମିତି ପାଣି ଛାଡ଼ୁଛି। ଏ କଥାକୁ ନେଇକି ଚାଷୀଙ୍କ ଭିତରେ ଗୋଟିଏ ଖୁସିର ଲହରୀ ଖେଳିଯାଇଛି।
ଖରିଫ ଚାଷ ପାଇଁ ଜଳଭଣ୍ଡାରରୁ ପ୍ରାୟ 1500 କ୍ୟୁସେକ୍ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। 3ଟି ଟର୍ବାଇନ୍ ଯୋଗେ 135 ପ୍ରାୟ ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି ଏବଂ ସେହି ପାଣିକୁ ବର୍ତ୍ତମାନ 2ଟି କେନାଲ ମାଧ୍ୟମରେ ଜଳସେଚନ ପାଇଁ ବ୍ୟବସ୍ଥା କରାଯାଉଛି। ଆମ ସହିତ ଜଳସମ୍ପଦ ବିଭାଗର ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ ସବୁ ବ୍ୟବସ୍ଥା? ହଠାତ୍ କିଛି ଦିନ ପୂର୍ବରୁ ଜେନେରେସନ୍ ବନ୍ଦ କରିଦିଆଗଲା, ଜଳର ଅଭାବ ଥିଲା, ବର୍ତ୍ତମାନ ପୁନର୍ବାର ପାଣି ଛଡ଼ାଯାଉଛି। କେତେ ପାଣି ସାର୍ ଛଡ଼ାଯାଉଛି ଆଉ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ସାର୍?
ବର୍ତ୍ତମାନ ଆମେ 1500 କ୍ୟୁସେକ୍ ପାଣି ଦେଉଛୁ। ଏଇଟା ବର୍ତ୍ତମାନର ଚାଷର ପିକ୍ ପିରିୟଡ଼ଟା ଜଷ୍ଟ ଷ୍ଟାର୍ଟିଂ, ମାନେ ଏଇ ଯେଉଁ ଗ୍ରୋଇଂ ଷ୍ଟେଜ୍ଟା ଜଷ୍ଟ ଷ୍ଟାର୍ଟ ହେଉଛି। ତେଣୁ ଏଇ ଇନିସିଆଲ୍ ଷ୍ଟେଜ୍ରେ ଆମେ ଏଇଟାକୁ 0.2 ମାନେ 4 ଯେଉଁ 8 ଇଞ୍ଚର ପାଣି 20 ସେଣ୍ଟିମିଟର ହିସାବରେ ପାଣି ଦେବା ପାଇଁକି, ସେଥିପାଇଁ ଆମର ଯେଉଁ 62,000 ହେକ୍ଟର ଅଛି ଯେଉଁ ପୋଟେରୁ ସିଷ୍ଟମ୍ରେ, ତେଣୁ ଏଇଟା ଇନିସିଆଲି 5 ଦିନ ପାଇଁକି ଆମେ ଏଇ 1500 କ୍ୟୁସେକ୍ର ପ୍ରୋଗ୍ରାମ୍ ରଖିଛୁ।
ସାର୍, ଆଗକୁ କେବେ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା କି ବର୍ଷା ଦିନେ କେନାଲରୁ ପାଣି ଛଡ଼ାଯାଉଛି ଜଳସେଚନ ପାଇଁ?
ଇଏ ଆକ୍ଚୁଆଲି ଆ ଦେହରେ ସମସ୍ୟା ହେଇଛି କ'ଣ, ଆମର ଯେଉଁ ମାଛକୁଣ୍ଡ ଯେଉଁ ପାୱାର ହାଉସ୍ରୁ ପାୱାର ପ୍ରଡକ୍ସନ୍ ନାହିଁ। ସେମାନେ ବହୁତ ଜଲ୍ଦି ଭିତରେ ପାୱାର ପ୍ରଡକ୍ସନ୍ କରିଦେବେ ବୋଲି କହୁଛନ୍ତି। ପାୱାର ପ୍ରଡକ୍ସନ୍ ହେଲେ ସେମାନେ ପାଖାପାଖି 2000 କ୍ୟୁସେକ୍ ପାଣି ଦେବେ, ଯାହାକି ଏମାନେ ଯେଉଁ 1500 କ୍ୟୁସେକ୍ ନେଉଛନ୍ତି। ତେଣୁ ସେଇ ଜିନିଷ ଗୁଡ଼ାକ ଆଗରୁ ଏମିତି ସିଚୁଏସନ୍ ଆରେଞ୍ଜ କରୁନଥିଲା। ଏଇ ଯେଉଁ ପାୱାର ପ୍ରଡକ୍ସନ୍ ବନ୍ଦ ହେଇଯିବା ଯୋଗୁଁ ଆମକୁ ବେଶୀ ସମସ୍ୟା ହେଇଯାଇଛି। ତା ବାଦ ବି ରିଜର୍ଭରରେ ଆକ୍ଚୁଆଲି ବର୍ଷା କମ୍ ଯୋଗୁଁ ଆମ ରିଜର୍ଭରେ ବି ପାଣି ଆକ୍ଚୁଆଲି ନାହିଁ। ଗତ ବର୍ଷ ଆଜିର ଦିନରେ ଆଉ ଆଜିର ହିସାବରେ 200 ମାନେ ଏମ୍ ବର୍ଷା କମ୍ ଅଛି ଆକ୍ଚୁଆଲି।
ସାର୍, ଜେନେରେସନ୍ ମଧ୍ୟ ବନ୍ଦ ରହିଛି। ହୁଏତ ଇତିହାସରେ କେବେ ଜେନେରେସନ୍ ବନ୍ଦ କରିବା ବର୍ଷା ଅଭାବ ଯୋଗୁଁ କିମ୍ବା ପାଣି ଅଭାବ ଯୋଗୁଁ ଏମିତି?
ଆକ୍ଚୁଆଲି କି ଏଇ ଯେଉଁ ରିଜର୍ଭର ଯେଉଁ ଆମର ଯେଉଁ ଅଛି ଯେଉଁ ଲେବୁଲଟା ଏ ବର୍ଷ ବର୍ତ୍ତମାନ ସୁଦ୍ଧା ଯେ 1455.90 ଅଛି ଆଜିକାର ହିସାବରେ। ତେଣୁ ଏଇଟା ମାନେ ଗତ ବର୍ଷ ଆଠୁ 5 ଫୁଟ ଅଧିକା ଥିଲା, କିନ୍ତୁ ତା ମାନେ ନୁହଁ ଯେ ଆମର ଆହୁରି ବି ପାଣି ଖସି ଯାଇଛି। କିନ୍ତୁ ଏଇଟା ସେମିତି ସେତେ ଡ୍ରାଷ୍ଟିକ୍ ଷ୍ଟେଜ୍କୁ ଯାଇନି। ଆଉଠୁ ଆମେ ଆହୁରି ଆମର ଅଛି ଉଦାହରଣ, ଆମେ ପାଣି ଆଉ ତଳକୁ ବି ଆମେ 10 ଫୁଟ ତଳକୁ ବି ଯାଇଛେ।
ସାର୍, ଆଉ କେତେ ଫୁଟ ପର୍ଯ୍ୟନ୍ତ ୟୁଜେବଲ୍ ପାଣି ବର୍ତ୍ତମାନ ଆମ ପାଖରେ ରହିଛି? ଯଦି ଆନ୍ଧ୍ର ଭାଗକୁ ଯଦି ମାଇନସ୍ କରିଦିଆଯିବ, କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ପାଣି ଯୋଗାଇ ପାରିବା କିମ୍ବା ବିଦ୍ୟୁତ ଉତ୍ପାଦନ ହେଇପାରିବ, କିଛି ସେମିତି ଷ୍ଟାଟିଷ୍ଟିକ୍ସ?
ହଁ, ସେମିତି ଆକ୍ଚୁଆଲି ଆମେ ଦେଖିବାକୁ ଗଲେ ଆମେ ଆରାମସେ ମାସେ ପାଣି ଦେଇପାରିବା। ମାସରୁ 45 ଦିନ ଭିତରେ ଆମେ ଦେଇପାରିବା, ଯଦି ଆମେ ନ ଦେଉ ଆକ୍ଚୁଆଲି ଆନ୍ଧ୍ରକୁ।
ଏବେ ବି ମାସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପାଣି ଅଛି, ତଥାପି ବିଦ୍ୟୁତ ଉତ୍ପାଦନ ବନ୍ଦ କରିବା ପର୍ଯ୍ୟନ୍ତ ପରିସ୍ଥିତି ଗଲା।
ନାଇଁ, ବିଦ୍ୟୁତ ଆକ୍ଚୁଆଲି ଉତ୍ପାଦନ ଖାଲି ତ ଆମ ଚାଷକୁ ଦେଖିକି ଆମେ ବିଦ୍ୟୁତ ଉତ୍ପାଦନ ହିଁ ଆକ୍ଚୁଆଲି କରୁଛେ।
ତେଣୁ ଚାଷର ରିକ୍ୱାରମେଣ୍ଟ ପଡ଼ିଲା, ତେଣୁ ବାଧ୍ୟ ହେଇକି ଆମେ ବିଦ୍ୟୁତ୍ ଉତ୍ପାଦନ କରିବାକୁ ବାହାରିଲୁ। ନହେଲେ ଆମର ଯଦି ଚାଷ ପାଇଁ ଦରକାର ହେଇନଥାନ୍ତା, ତାହେଲେ ପାୱାର ପ୍ରଡକ୍ସନ୍ ପାଇଁ ଆମେ ଏତେ ବ୍ୟସ୍ତ ହେଇନଥାନ୍ତୁ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଯାହା ସବୁ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ମାଛକୁଣ୍ଡ ଜଳଭଣ୍ଡାରରେ ବିଦ୍ୟୁତ୍ ଉତ୍ପାଦନ ଠପ୍ ଯୋଗୁଁ ବର୍ତ୍ତମାନ ଜଲାପୁଟରୁ ପାଣି ବର୍ତ୍ତମାନ ଜଳଭଣ୍ଡାରକୁ, ବାଲିମେଳା ଜଳଭଣ୍ଡାରକୁ ଆସିପାରୁନାହିଁ। ତେଣୁ ଗୋଟିଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏଲନିନୋର ପ୍ରଭାବ ଯୋଗୁଁ ଚାଷୀମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ତେଣୁ ବର୍ତ୍ତମାନ ଚାଷ କାମ ପାଇଁ ପାଣି ଛଡ଼ାଯାଉଛି। ଆଗକୁ କିଛି ଦିନ ମଧ୍ୟ ପାଣି ପାଇଁ କୌଣସି ସମସ୍ୟା ନାହିଁ, ଯାହା ସୁପରିଟେଣ୍ଡିଂ ଇଞ୍ଜିନିୟର ଜଳସମ୍ପଦ ବିଭାଗରୁ ସୂଚନା ଦେଉଥିଲେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।